কমলা নৃত্য করে থমকিয়া থমকিয়া, তোমরা দেখো আসিয়া, কমলা নৃত্য করে।
ଏଠି ଇନଷ୍ଟାଗ୍ରାମ କରିବ ବୋଲି ମା ଭେଷ ହେଇଛି। କି ମା ଲୋ ତୁ? କି ମା ଅଛନ୍ତି ନା? ତଥାପି କୁହନା, କି ମା ହେଇଛି?
ମା ନିଟା ବଙ୍ଗାଳୀ ଭେଷ।
ଆଉ ବଙ୍ଗାଳୀ ଷ୍ଟାଇଲ୍ ମୋତେ ଦେଖାଯାଉଛି। କିଏ ମା କହନା? ମା ସରସ୍ୱତୀ।
ମା ସହିତ ଏଇଠୁ ସୂର୍ଯ୍ୟ କୁହନ୍ତି, ହଁ।
ଆଉ ମା ସରସ୍ୱତୀ କୁହନ୍ତି ନା? ଆଉ ତାହେଲେ ମା କାଳୀ?
ଦୁର୍ଗା।
ମା ଦାଣ୍ଡକାଳୀ, ମା ଭୈରବୀ। ନା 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 ନା, ମା ଶିବାନୀ ଆରକୁ କୁହନ୍ତି।
ଶିବାନୀ?
ହଁ।
ଶିବାନୀ କିଏ?
ଭବାନୀ ଯିଏ।
ଭବାନୀ କିଏ?
ଦୁର୍ଗା।
ଦୁର୍ଗା କିଏ? ପାର୍ବତୀ ସେ?
ସବୁ ସେଇ ଗୋଟେ ହିଁ ଠାକୁର, ନାଁ ଖାଲି ଚେଞ୍ଜ। ତୁ ଆଜି ଦହି ପଖାଳ କରାହେଇଛି, ମାନେ ତୁ ଆଜି ସବୁ ମା ରୂପ ନେବୁ, କାହିଁକିନା ମା ଦହି ପଖାଳ ପଳେଇଲେନି ନା? ତ ଦେଖନ୍ତୁ, ଲିଟିର ସିନ୍ଦୁର ଟୋପାଟା ହେଇଛି ପୁରା ମା ଦୁର୍ଗାଙ୍କ ଭଳିଆ। ଆଉ ଏ କାନଫୁଲ ହାର ସବୁ ସୁନାର, କାହିଁକି ନା ସିଏ କହିଲା ଯେ ଠାକୁର କ'ଣ ପିନ୍ଧନ୍ତି ନା ଇମିଟେସନ୍? ତ ତୁ ସେ ଠାକୁର ନା?
ମୁଁ କହୁଛି ନା।
ତୁ ତ ପଥର। ତ ଚାଲ ଚାଲ, ତାପରେ ଏଠି ହେଇସାରିଲା ଖାଇ, ମାନେ ରିଲ୍ସଟା କରିସାରିଲା ପରେ ଖାଇବା ଯିବ ପଖାଳ ଆଉ ଦହି ପଖାଳ।
ଦହି ପଖାଳ।
ଆଉ ଠାକୁର ବେଶ ହେଇସାରିଲା ପରେ ଆଉ କିଛି ତୁ ସବୁ ମାଛ ଖାଆନ୍ତୁ ନା ଭାବୁଛୁ? ସବୁବେଳେ ଦହି ପଖାଳ, ମାନେ ଦହି ଟଙ୍କ ତୋରାଣୀ, ଏଗୁଡ଼ା ତମକୁ ତ ଦିଆଯିବ ଠାକୁର ପାଖରେ। ଆଉ ସାବୁ ଭୋଗ ଏଗୁଡ଼ା ସବୁ ଲାଗିଥାନ୍ତା, ମଣ୍ଡା।
କହିଲେ ପରା।
ଚକୁଳି।
ପଥରକୁ ଯାହା ଦେଇ ସେ ଖାଇନି, ତାକୁ ଯାହା ତ ସେ ଖାଇଦବ।
ହଁ।
ଆଜି ଦବ, ଥାଳି ଦବ, ମା ଆଗରେ ବସିଲେ ପାଟିରେ ବସିଯିବ।
ଯା, ଏଇଟା ଆସିଛି 5 ଲକ୍ଷ, ଏଇଟା ଆସିଛି 2 ଲକ୍ଷ। ଯା ଯା ଯା, ଏ ଗହଣା ସବୁ ଦେଖିନେବେ, ଚୋରି ହେଇଯିବ, ତଳକୁ ଚା।
ହଉ, ମୁଁ ସିନ୍ଦୁକ ଭିତରେ ପୁରୀ ରଖିଦେମି।
ଯା ଯା ଯା, ଜାଗାକୁ ଯା ଯେ ସେଠି ଉଠିବ, ଉଠୁ ନାହିଁ, କଳା ଦେଖାଯାଉଛୁ।
ଏଇଠି।
ଉଠେଇବି ପାଖରୁ ପୁରା ହାତରେ ଦେଉଥିବୁ ନା?
ହାତରେ ଅଧା ଦେଖାଯାଉ।
ମାନେ ହାତଟା ପୁରା ଏଇଠୁ ତ ଏରକୁ ନେମି ତ? ହଉ, ରହ ରହ। ହଁ।
ଛାଡ଼ି ନେଇଗଲେନି।
ହଁ, ଏଇ ସୁନା ହାରଟା କେବେ ଆଣିଛୁ?
ସେଇଟା just recent online order.
Online order କେତେ ନେଇଥିଲ? ନା, ଏଇଟା ସୁନାର, ଏଇଟା ଗୋଟେ ରାଣୀ ହାର ମା।
ମା ଦୁର୍ଗା ମାନେ ଠାକୁରାଣୀ ସବୁ ଇମିଟେସନ୍ ପିନ୍ଧନ୍ତି ନା?
ହେଁ?
ସବୁ ସୁନା ପିନ୍ଧନ୍ତି।
আসিয়া কমলা নৃত্য করে থমকিয়া থমকিয়া, তোমরা দেখো আসিয়া, কমলা নৃত্য করে।
ଦ୍ୱିପହରେ ଆଇଟମ୍ ହେଇଛି ଦହି ପଖାଳ, ମାନେ ଦହି ଅରୁଆ ଭାତକୁ ଦହି ମିଶାଇକି ଦହି ପଖାଳ ଛୁଙ୍କ ମରା ହେଇଛି। ଡେକ୍ଚିର ଏଠି ତସଲାର ମେଞ୍ଚେ କଷିକି ହେଇଛି ସବୁ। ଲିସି ଆଜି ଖାଇବ, ଲିସି ଆଉ ଲିଟି ଖାଇବେ, ହେଲା। ତ ସେଠି ହେଇଛି ଅରୁଆ ଚାଉଳ, ମାନେ ଅରୁଆର ଦହି ପଖାଳ। ଆଉ ଏଇଠି ହେଇଛି ଭଜା, ମାନେ ଭେଣ୍ଡି ଆଳୁ କୁନ୍ଦୁରି ଭଜା। ଏଇଠି ପକୁଡ଼ି ଅଧା ଛାଙ୍କିଛି ଆଉ ଅଧା ଗୁଳା ହେଇକି ଅଛି, କାହିଁକିନା ଗରମ ଗରମ ଛାଙ୍କିକି ଖାଇଲେ ଟିକେ ଭଲ ଲାଗେ। ଆଉ ଟିକେ ପାମ୍ପଡ଼ ଛାଙ୍କି ନେଇଛି। ତାପରେ ଏଇଠି ଟିକେ ମାନେ କ'ଣ କି ବାଦାମ ଚଟୁଣି ହେବ, ସେଇଟା ବି ଟିକେ ଗୁଣ୍ଡ କରିନେଇଛି ଗ୍ରାଇଣ୍ଡିଙ୍ଗ। ବାଇଗଣୀ ଛଙ୍କା ହେବ, ତା ପାଇଁ ବି କଟା ହେଇକି ରହିଛି। ଏଠି ଯେ ଦହି ପଖାଳ ହେଇଛି, ବିଶେଷ କରି ଦହି ପଖାଳଟା ମାନେ ସମସ୍ତଙ୍କ ପାଖରୁ ବେଶୀ ପସନ୍ଦ ଦହି ପଖାଳଟା ଆର ଆମ ଲିସିର ବେଶୀ ପସନ୍ଦ, ଲିଟିର ପସନ୍ଦ, କିନ୍ତୁ ବେଶୀ ଦହି ପଖାଳଟା ତୋର ପସନ୍ଦ, ଅରୁଆ ଭାତଟା ତୋର ପସନ୍ଦ, ଆମ ସମସ୍ତଙ୍କର ପସନ୍ଦ, ବେଶୀ ତୋର ଢାଙ୍କିକିର। ତେଣୁକରି ଆମର ଆଜି ଅରୁଆ ପଖାଳ ଯେହେତୁ ହେଇଛି, ଆମ ସମସ୍ତଙ୍କର ଭାରି ଖୁସି। ସମସ୍ତେ ଆଜି ଅରୁଆ ପଖାଳ ଖାଇବେ ପୂର୍ଣ୍ଣମୀ ପାଇଁ। ଅରୁଆ ପଖାଳ, ପାମ୍ପୁଡ଼ କିସ ହେଇଛି କ'ଣ ନା, ଅରୁଆ ପଖାଳ ହେଇଛି, ପାମ୍ପୁଡ଼ ହେଇଛି, ଭଜା ହେଇଛି, ବାଦାମ ଚଟଣି ହେଇଛି ଆଉ ପକୁଡ଼ି ହେଇଛି। ତୁ କେଟା ଖାଇବା ପାଇଁ ବେଶୀ ପସନ୍ଦ କରିବୁ? ଭଜା ହେଇଛି ଆଉ ପାମ୍ପଡ଼ ହେଇଛି, ପକୁଡ଼ି ହେଇଛି ଆଉ ବାଦାମ ଚଟଣି ହେଇଛି। ତୋର ବେଶୀ କେଟା ପସନ୍ଦ? ପକୁଡ଼ି। ତାହେଲେ ତୋର ଖାଇବୁ ପକୁଡ଼ି ଆଉ ପଖାଳ, ହେଲା। ତ ଲିଟି ଯାଇଛି, ତ ଲିଟି ସେଠି ପାଠ କରୁଛୁ, ସିଏ ଆସିଲା ପରେ ସାଙ୍ଗ ହେଇକି ଖାଇଦେବା, ହେଲା। ତ ସେ ପାଠ କରିକି ଆସୁ। ଦେଖନ୍ତୁ, ଦହି ପଖାଳ ହେଇଛି ବୋଲି କେମିତି ଗୁଳଉଛନ୍ତି ଦେଖୁଛ ନା ପାଗରେ ଲୋ ମା।
ଭାଇରେ ଖାଇବିନି ଖାଇବିନି, ଖାଇ ଖାଇ ତାକେ ସଫା କରିସାରିଲେଣି।
ଖଟା ନାହିଁ ଟିକେ ବି, ପୁରା ସଜ। ଏଇଟା ଦଳି ଦଉନ ସେ ଲଙ୍କାଟା। ଆଉ ଖାଇସାରି କଥାବାର୍ତ୍ତା ହେବା, କାହିଁକିନା ପାଟିରୁ ନାଳ ଗଡ଼ିଲାଣି। ଆଉ ସୋନୁଆ କାହାକୁ ନେ, ତିନି ଜଣ ଖାଇଦେବ ସେଇଠି। ଲୁଣ ପକେଇ ନାହିଁ, ଲୁଣ ପକେଇ ନାହିଁ।
ପାଣିଆ ଯିବ ଭଳି ହେଇଛି।
ଦହିଟା ବେଶୀ ପକେଇ ନାହିଁ, ତୁରାଣିଟା ପିଇଦେବୁ, ପେଟ ଥଣ୍ଡା ହବ। ସେଇଆ ବାହାରିବ ତୁରାଣି ଖାଇତେ ଖାଇତେ।
ଖାଇତେ ଖାଇତେ ସରିବ।
ହଁ, ବାହାରିବ। କହୁଛି ତୁରାଣି କାଇଁ? ଦହିଗାର ତୁରାଣି ବେଶୀ ଦିଆଯାଏ ନା, ବେଶୀ ଦିଆନି। ଖା, ଖାଅ ଖାଅ। ଲିସି ଘୁଞ୍ଚି ଯା। ଇଏ ଡୁଡୁ, ଡୁଡୁ କହୁଛି, ସୋନୁ, ସୋନୁ ଘୁଞ୍ଚିଆ, ସୋନୁ ଘୁଞ୍ଚିଆ।
ଯାଅ।
ହାତ
ଘୁଞ୍ଚି ନେଇ ଟାଣି ନେଇ ଯା, ସେପାରେ ବସ ଯା। ବଡ଼ମା, ବଡ଼ମାକୁ ମାଗ ତ ଟିକେ ଚଟୁଣି ଦେବେ।
ବଡ଼ମା, ଚଟୁଣି ଦିଅ।
ଯାହା ଅଛି ତାକୁ ଖା।
ଏ ଚା ପଳିଆ ତ ଦହି ପଖାଳ ଲିଟି ଏକା ଖାଇସାରିଲେଣି, ଖାଇକି ଲିଟି ତାର ଅଧା କରି ପକେଇଲାଣି ପୁରା। ଆଉ ବାପା କିନ୍ତୁ ଏପଟେ ଭାତ ଖାଉଛନ୍ତି, କାହିଁକିନା ଦହି ପଖାଳଟା ଯେଉଁ ଅରୁଆଟା ନା, ତ ସେଥିପାଇଁ ବାପାଙ୍କର ଏସିଡ଼ ହେବ, ସେଥିପାଇଁ ସେ ଉଷୁନା ଖାଉଛନ୍ତି। ଆଉ ଆମେ ସମସ୍ତେ ଖାଇବା ଅରୁଆ। ତ ଲିଟି ଶୀଘ୍ର ଦହି ପଖାଳ ସମସ୍ତେ ଖାଇସାରିଲା ପରେ ଲାଷ୍ଟକୁ ଆମର ଦେଖ ଢମାର ବସିଯିବା ଏବେ ଖାଇବା ପାଇଁ।
ଅଛି ନା।
ଆଉ ଏଇ ଦୁଇଟା ବଢ଼ା ହେଇଛି, ବଡ଼ ଯାହାର, ମଝିଆ ଯାହାର।
ନେଇଯାଉ ଆଗେ ଦେଇ।
ହଁ, ଦେଇ ଆସିବା ଚାଲ। କିନ୍ତୁ ଭାତ ପଖାଳ ଅଛି, ତରକାରୀ କାଇଁଲ?
ଇଏ ପରା ଅରୁଆ।
ପଖାଳ ବାଡ଼ିକି ଦଉଛନ୍ତି, ତରକାରୀଟା ଦଉନ। ଖାଲି ପଖାଳ କେମିତି ଦେବି?
ସଫିସିଏଣ୍ଟ ହେଇନି, ସେଥିପାଇଁ ଆମେ ଦିଆ ହଉନି।
ଆଉ ଦେବିନି ବାପା ତରକାରୀ ନେଇଯାଇଛନ୍ତି, ଆଉ ଏଇଟାର ତରକାରୀ କାହିଁ?
ନାଇଁ ଆମର।
ତରକାରୀ ସର୍ଟ ପଡ଼ିଗଲା, କାହିଁକି ନା ଆମର ସମସ୍ତଙ୍କ ପାଇଁ ଅଳ୍ପ ଅଳ୍ପ ହେଇଥିଲା। ଏକ୍ସଟ୍ରା ଲୋକ ହେଇଗଲେ ଆମେ କୋଉଠୁ ଆଣିବା? ତିନି ଜଣ ଏକ୍ସଟ୍ରା ହେଲେ